ଭୂତ।
ସାବିତ୍ରୀ ଭାର ଆସିଗଲା। ଏଇଟା ବବିର ସାବିତ୍ରୀ ଭାର ଆସିଛି। ଆଗେ ମିଠାଟା ବାହାର କରିଦିଏ। ଏଇଟା ମିଠା, ଆଉ କ'ଣ କ'ଣ ଆସିଛି। ଏଇଟା ଚୁଡ଼ା ମିକ୍ସଚର, ଏଇଟା ମୁଢ଼ି ମିକ୍ସଚର, ଏଇଟା ମିକ୍ସଚର। କ'ଣ କ'ଣ ଆସିଛି ସବୁ ଦେଖୁଛି ସାବିତ୍ରୀ ଭାରରେ। ଏଇଟା ବିସ୍କୁଟ, ଏଇଟା ବି, ଏଇଟା ହେଉଛି ଗୋଲମାଲ ବିସ୍କୁଟ 50-50ର। ଆମ୍ବ, ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ତାଳ ସଜ। ଟାଣ ହେଇଗଲାଣି ସୋନି, ତାଳ ସଜ ଖାଇବୁ ଆସ। ଏଇଟା ହେଉଛି କଦଳୀ। କଦଳୀ ରହିବନି ଏତେ ଦିନ ଯାଏ। ସେ ଦିନେ ଥାଇକି ଆଣେ, ଏ କାହିଁ ଏତେ ଦିନ ପୂର୍ବରୁ ଆଣିକି ଦେଲା କେଜାଣି।
ୱାଓ, ସେଇ ଗୋଟେ ଜିନିଷ ଖାଲି ମୋର।
ଏଇଟା ପାଇନାପଲ୍, ଏଇଟା ମୁଗ, ଛୋଟ ମୁଗ ଆଣିଛି।
ଏ ମେରା।
ଏଇଟା ଚିନି, ଆଉ ଏଇଟା ହେଉଛି ନଡ଼ିଆ। ସାବିତ୍ରୀ ପାଇଁ ଆସିଗଲା। ଆଉ ବବିକି ଲୁଗା ପାଇଁ ପଇସା ଦେଇଦେଇକି ଯାଇଛି ପବିତ୍ର।
ଆଉ ମୋର ତ ଜିନିଷଟା ଖୋଜିବା।
ଆଉ ଶଙ୍ଖା ସିନ୍ଦୁର ମେନ୍ ଜିନିଷଟା ଆସିଛି।
ଏଇଟା ତ ମମିର ଖୁସି ହେଇଯିବ ଏଇଟା ଦେଖିଦେଲେ।
ହଁ,
କଣ ଗୋଟେ ହେଇଛି।
ଏଇଟା ହେଉଛି ଯୋଉ ପୂଜା ପାଇଁ ସବୁ ଟିକେ ଟିକେ ସିନ୍ଦୁର ଆଉ ଯୋଉ ପାନିଆ ଆଉ କ'ଣ ସବୁ, ଯୋଉ ପଟି ଅଳତା।
ଛାଡ଼, ଯୋଉଟା ଦେଖିଥିଲି ସେଟା ମୋ କାମକୁ ନୁହଁ।
ଏଇଟା ଆସିଛି ମାଙ୍କ ପାଇଁ।
ନାଲି ନେଲ୍ ପଲିସ୍ ମୋ କାମକୁ ନୁହଁ।
ନାଲି ନେଲ୍ ପଲିସ୍, ନାଲି ନେଲ୍ ପଲିସ୍ ବବି ପାଇଁ। ତୋର ତ ରଜ ଆଉ ଅଷ୍ଟମୀ, ତୁ କାଇଁ ଏଥିରେ ସାବିତ୍ରୀରେ ତୁ କାଇଁ କରୁଛୁ ଯେ?
ରଜ ରଜରେ କିଏ ଆଣିବ?
ଏଇଟା ହେଉଛି ଶଙ୍ଖା।
କଣ ଦବ?
ଏ ସରି, ରଜ ନୁହଁ, ଅଷ୍ଟମୀ। ଆଉ ଆରେ ଅଷ୍ଟମୀ ଆଉ ଗୋଟେ କ'ଣ କି ସେଇଟା?
ନାଇଁ, ତୁ କହିଛୁ ମାନେ ତୁ ହିଁ ଆଣିବୁ। ଜମା ନାଇଁ, ହବନି। ତୁ କାହିଁ କହିବୁ? ତୁ ମତେ ରଜ ଏଥରକ ଦବୁ।
ହଁ, ରଜ ସବୁ ଦିଆହବ।
କାନର ଆଣିବୁ, ଜୋତା ବି।
ତୁ କୋଉଥିରେ ଆଉ ଆସୁନି ଗଲୁ। ସିନ୍ଦୁର, ଚୁଡ଼ିଟା ବଢ଼ିଆ, ଚୁଡ଼ିଟା ଦେଖାଉଛି। ଚୁଡ଼ିଟା ମୋତେ ବଢ଼ିଆ ଲାଗୁଛି। ଚୁଡ଼ିଟା ମୋତେ ଭଲ ଲାଗୁଛି। ବବି ପାଇଁ, ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଦେଇଛନ୍ତି ଚୁଡ଼ି। ତେଲ, ସାବୁନ, ଅଳତା। ଆଉ ବବିର ଆସିଗଲା ସାବିତ୍ରୀ ଭାର। କିନ୍ତୁ ସେ ଦିନେ ଥାଇକି ଆଣେ, ଆମର ପୂଜା ପୂଜା ଲାଗେ। ଏଥର କାହିଁକି ଏତେ ଦିନ ହେଲା ଦେଲା କେଜାଣି ଆଗରୁ। କଦଳୀ
ଦୋକାନ ବନ୍ଦ ତ, ସେଥିପାଇଁ ଆଣିକି ପଳେଇ ଆସିଲି।
ହଁ, ନହେଲେ କଦଳୀ ରହିବନି।
ନହେଲେ ସେ ଆସେ। ହଁ,
କାହିଁକିନା ସେ ଆସିଲେ ସେ ପୂଜାଟା ଯୋଉ ନେଇକି ଆସେ, ଆମର ତା ପରଦିନ ପୂଜା ହେଇଯାଇଥାଏ।
ପରଦିନ ହେଇଯାଏ। ତାଳଟା ରହିବନି ଖାଇବା।
ତାଳଟା ରହିବନି, ତାହେଲେ ଏବେ ଆମର ଖାଇବେ ପାଣିରେ ପକେଇଲେ ବେଲା ଏମିତି ପକେଇଲେ ପାଣିରେ।
ବୁଧବାର ଦିନ ସିନା ଆଇଥାନ୍ତ।
ହଁ ପରା ପବିତ୍ର, କିନ୍ତୁ ଏଥରକ ତୁ ଆଗୁଆ ଦେଇଦେଲୁ।
ଏଇଟା ରହିବ ନା ରହିବନି ଖାଇବା? ସପୁରୀଟା ପାଚିଥିବ।
ନେଇକି ଯାଉଛୁ। ବାବାରେ, ଏଇଠି ଆମର ଭୋଜି ହବ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ। ଆମେ ଆସି ପହଞ୍ଚି ଗଲୁଣି ମିଷ୍ଟର ନଣ୍ଡୁଙ୍କ ସହିତ। ଏଠି ଛିଡ଼ା ହେଇଛନ୍ତି ସମସ୍ତେ। ଏଠି ଆମ ହିରୋ ବସିଛନ୍ତି ସେଠି।
ଆସିପାରିଲେନି ନେଇକି ଥାଉ, ତୁ ନେଇକି ଚଲେଇ ପାରିବୁନି, ଥାଉ।
ହଁ, ବଢ଼ିଆ ନେଇକି ଆଉଛି, ବଢ଼ିଆ। ଆରେ ତୁ ବି ୟେଲୋ ପିନ୍ଧିଛୁ, ମୁଁ ବି ୟେଲୋ, ଏ ଅପା ବି ୟେଲୋ।
ନାଇଁ ନାଇଁ, ତୁ ରଖିଦେ, ବାପା ନେଇକି ଆସିବେ ବା।
ସମସ୍ତେ।
ହଁ, ତୁ ଚଲେଇ ଜାଣିନୁ, ସେ ଗୋଟେ ସାନ ବାପା କହିଲେ ତୁ ରଖ, ଗାଡ଼ି ରଖ।
ଏ ଇଏ କାହିଁ ଏଠି ଲୁସିକି ବସିଛି? ସାର୍, ଏଠି କାହିଁ ବସିଛ
ସେଠି ଚାଲ, ସେଠି ଚାଲ ବସେ।
ସାର୍?
ଆମେ ସେ ପୁପୁଲ ମାମୁଁ ଜମାରେ ବି ବୁଲେଟଟା ଜମା ଠିକ ସେ ଶୋଇ ଠିକ ସେ ଜମାରେ ବି ରଖିପାରୁନି, ଖାଲି ଶୋଇ ସେ ବୁଲେଟଟା ପୁଣି ସେଠୁ ଶୋଇ ପଡୁଛି।
ଗାଡ଼ି ଚଲେଇ ଜାଣିନୁ, କହିବୁ ଚଲାଉଛୁ ବସି ଜାଣିପାରିବୁ।
ପୁପୁଲ ମାମୁ ଠିକ ସେ ବୁଲେଟଟା ରଖିପାରୁନି, କ'ଣ କରିବା ତାପରେ?
ତା ମାନେ ବୁଲେଟଟା ପଡିଯିବ ଯଦି।
ହଁ, ପଡ଼ିଲେ ପଡ଼ିବ, ଆଉ କ'ଣ ଅସୁବିଧା।
ପଡିଲେ କେନ୍ତା ପୁଣି ନହେଲେ ଚାଲିବ କେନ୍ତା, ଉଠେଇବ କେ?
ସାନବାପା ନେଇକି ଆସିବେ ଏଠି।
କିଏ ଗୁଡୁ ମାମୁ ଉଠେଇବ? ଗୋଟେ ମାମୁ ପକେଇଲା, ଗୋଟେ ମାମୁ ଉଠେଇବ।
ସାନବାପା ନେଇକି ଆସିବେ ଏଠି।
ନାଇଁ ନାଇଁ,
ନାଇଁ, କେହି ନାହାନ୍ତି।
ଆସିବେ, ସାନବାପା କହିଲେ।
ନାଇଁ, କେହି ନାହାନ୍ତି। ଆମେ ଚାଲିକି ଆସିବାକୁ ବାହାରିଥିଲୁ, ଯାଇକି ପହଞ୍ଚିଲା।
ତ ମୁଁ ଚଲେଇବି।
ଭାଇ ଆମର ଆସିକି ଏଠି ରେଡି ହେଇକି ଛିଡ଼ା ହେଇଛନ୍ତି। ଆରେ ପାପା କହିଲେ ମୁଁ ସନ୍ଧ୍ୟାବେଳୁ ଆସିବି, କ'ଣ ସେ ଛୁଆଟା ଏକୁଟିଆ କରୁଛି, ଯାଇକି ଦେଖିବି। ତାପରେ ଗୁଡୁ କ'ଣ ଫୋନ୍ କଲେ, ପୁଣି ବଜାର ପଳେଇଲେ।
ନା ପରା, କବି ଆସନ୍ତି ନାହାନ୍ତି, ଯାଇନାହାନ୍ତି।
ଆସିନାହାନ୍ତି?
ନା, ମୁଁ ଯାଇନାହାନ୍ତି ପରା ସିଆଡ଼େ ଆଜି ହୋଟେଲକୁ।
ନାଇଁ ନାଇଁ, ଆଜି ଆଇନାହାନ୍ତି। କେତେ ଲୋକ ସବୁ ଅଛନ୍ତି।
ସେ ଆଉ ଅଲଗା ତାଙ୍କ ସାହି ଲୋକ।
ଏଇ କାହାର ଜାତକ ଦେଖେଇବାର ଅଛି, ଏଠି ଅଛି ଆଡ୍ରେସ୍, ଜାତକ ବାସ୍ତୁ ବିଚାର।
ଖାତା ନାହିଁ।
ଆରେ ବା, ବଢ଼ିଆ ପୁରା ଗୋଟେ ବଣଭୋଜି ହେଲା ଭଳିଆ ହଉଛି। ଆଉ ଏଇଠି ରୋଷେଇ ଚାଲିଛି, ସବୁ ହେଇଗଲାଣି। ଏ କ'ଣ କେତେ ବଡ଼ ଭୋଜି ହଉଛି ଖାଲି। ଏ ଲିକି ଖାଲି ଆମର ଏଠି।
କେତେ କେତେ
ହଁ, ଏ ଗୁଡୁର ପା ବଡ଼ ଆଖି, ମୁଁ ଜାଣିଛି ସେ ଅଧିକା କରୁଥିବ।
ଆଳୁ ଚଟଣି।
ସେଠି ଆଳୁ ଚଟଣି। ଏଠି ମାନେ କ'ଣ ଲୁଡୁ ଖେଳୁଛନ୍ତି। କିଏ ଜିତିଲା? କିଏ ଜିତିଲା? ମୁଁ ଯେତେବେଳେ ଲୁଡୁ ଖେଳେ ହାରେ, ଜାଣିଛ ନା? ଏଇଟା ସାଲାଡ
ନାଇଁ, ଭର୍ତ୍ତା ପାଇଁ କଥା ହଉଛି।
ଓ ଖଟା।
ଭିତରେ ସବୁ କଣ ହେଇଗଲାଣି ଦେଖିଲୁ।
ଓହୋ, ଏପଟେ ଯୋଉ ଚାଲିଛି ରୋଷେଇ, ମୁଁ ଜାଣିଛି ଅପା ଗୁଡୁର ବଡ଼ ଆଖି। ଆଲୋ ହେ କ୍ଷୀରି ହେଇଛି ଲୋ। ମୁଁ ଭାବିଲି ପୁରା ଟୋଟାଲି ଗୋଟେ ଗାଁ ସାରା ଲୋକଙ୍କ ପାଇଁ ଭୋଜି ହଉଛି ବୋଧେ।
ତିନିଟା ଚୁଲି ହେଇଥିଲା, ବଢିଆ ଲାଗୁଥିଲା। ଦେଇଥାନ୍ତା, ତିନିଟା ଚୁଲି ହେଇଥାନ୍ତା।
କେତେ ବଢିଆ ହେଲା କିରେ ମନ୍ଦିରଟା ନା, ରାତିରେ ବଢିଆ ଲାଗୁଛି। ମନ୍ଦିର ତ ଖୋଲା ନଥିବ ନା? ମନ୍ଦିର ଖୋଲା ନଥିବ। ପିଅ ପିଅ ବା, ଥଣ୍ଡା ପିଅ।
ଇଏ ତ ଆଉଁସି କି ଇଏ
ନାଇଁ, ମୁଣ୍ଡଟା ପଛ। ମୁଁ ଏମିତି ପିଇ ପାରିବିନି ଏତେ, ଦାନ୍ତ କଣ ହେଇଯିବ।
ତମେ ଯାହା ପା, ମୁଁ ସେଇଆ, ମୁଁ ଟିକେ ଟିକେ ପିଇବି। ଆଉ ଯୋଉ ଜଳଖିଆ ଫଳଖିଆ ସବୁ ମେଞ୍ଚେ ଲେଖା ଖାଆନ୍ତି, ମୁଁ ସେ ଟିକେ ଟିକେ ଖାଇବି। ଆମେ ଏବେ ଆସି ଯୋଉ ସ୍ୱପ୍ନେଶ୍ୱର ମନ୍ଦିରରେ ଆସି ପହଞ୍ଚି ଯାଇଛୁ ଆଉ ଏଠି ଭୋଜି ଚାଲିଛି। କେତେ ଗହଳି ଚାଲିଛି ଦେଖ। ମୁଁ ଭାବିଲି ଖାଲି ମାନେ ଯେତିକି ଆମେ ବୋଧେ ଆସିଛୁ, ଦେଖିଲା ବେଳକୁ ଇଏ କେତେ ଲୋକଙ୍କ ପାଇଁ ପୁରା ହଉଛି। ସମସ୍ତେ ଆଜି ୟେଲୋ ପା, ଖାଲି ଝିଅଟା ହେଇଗଲା ୟେଲୋ ରେଡ୍।
ଆରେ ତମେ ଚାଲିକି ଆଇଲ?
ହଁ ବା।
ସମସ୍ତେ ଆଜି ୟେଲୋ।
ବବିର ଝିଅର ଚାଲିକି ଆସିଲେ।
ଆରେ ମୁଁ କଣ କହିଲି ଯେ ଇଏ ଟୋକା କଣ ଗାଡି ନେଇକି ପଳେଇଲା, ମୁଁ ବିରକ୍ତ।
ଇଏ ମତେ ନେଇକି ପଳେଇଲା।
କାହାକୁ ଆଣିକି ଆଇଲା?
ମତେ।
ତମକୁ ଆଣିକି ଆଇଲା, ତାକୁ ଯାଇକି ଆଣି ପାରିଲେନି।
ମୁଁ ସେ କହିଲି ଆଉ ଥରେ ଯା ବୋଲି, ସେ
ଆରେ ଜଗା, କୁଆଡ଼େ ଯାଉଛୁ? ଆଁ, ହଉ ଆ ଜଲ୍ଦି ଆ।
ଏଇଗୁଡାକ ପିନ୍ଧି ସିନା ଆଇଥିଲେ ତୋର ମ୍ୟାଚ୍ ହେଇଥାନ୍ତା।
ମୁଁ କହିଲି କଣ ଖାଇବୁ? ନା ଅଣ୍ଡା। ମୁଁ କହିଲି ସୋମବାର କଣ ଅଣ୍ଡା ଖାଇବୁ? ଅଣ୍ଡା ମଙ୍ଗଳବାର, ବୁଧବାର ଖାଇବା। ହଁ, ବୁଧବାର।
ସିଏ ମଙ୍ଗଳବାର ଖାଇବ ବା। ସିଏ ମଙ୍ଗଳବାର ଖାଇବ।
ହର୍ନ କେମିତି ମାଇଲୁ?
କାଲି ଆସିବୁ ଅଣ୍ଡା ଖାଇବା। କାଲି ଆସିବୁ ଅଣ୍ଡା।
ଆରେ ହର୍ନ କେମିତି ମାଇଲୁ?
ପୁଅ ମାଜା ଖାଉଥିଲୁ, ମାଜା ପିଉଥିଲୁ, କିନ୍ତୁ ଏଇଟା ଅସଲି ମାଜା।
ମାଜାଠୁ ରସ ଅଧିକ। ଏଇଠୁ ନେଇଯା, ଟାକୁଆ ରଖ, ଘରେ ପକେଇବା।
ଘରେ ଛାତରେ ଲଗେ। ଆଉ କେତେଟା ଅଛି କିରେ? ବଡ ପାପା ପାଇଁ, ବଡ
ମୋ ପାଇଁ ଗୋଟେ ତ ସେ ପକେଟରେ ରଖିଦିଅ। ନାଇଁ ନାଇଁ।
ନାଡୁ, ତୁ ଖାଉନୁ ଆମ୍ବ?
ଏକା ଜାଣିଥିଲି କାହିଁକି ନା ଛୋଟ ପିଲାଙ୍କର।
ସିଏ ଗାଡିରେ
ତତେ କେତେ କଥା ମନା କଲି?
ନା, ଗୋଟାଏ ଖାଇଲେ ପେଟ ପୁରି ଯାଉନି।
ଜଗା ସମ୍ଭାଳି ପାରିଲାନି, ଆଇଲା ହାରି ଆମ୍ବ ନବାକୁ।
ବଡାଇ କହି ତୋର ଗୋଟେ ରିଲ୍ସ କରିଦେ, ଜମା ଖାଆନ୍ତିନି ମନ୍ଦ।
କଣ ହେଲା, ରିଲ୍ସ ଫିଲ୍ସ ଶିଖିକି ଆସିଛୁ?
ମାମୁଁ ବାହାରୁ ପାଇଲେ ତାକୁ ଦିଟା ଗୀତରେ ପୁରା।
ଅଜା ଦେଲେ ତତେ?
ଏମିତି ପିଟିବି।
କଣ ମୋ ଅଜା ଦେଲେ ମୁଁ ଆଇଲି।
କହିଦଉନୁ ଅଜା ଦେଲେ ମୁଁ ଆଇଲି।
ଅଜା ଯେତେ ଦେଲେ ତୁ କଣ
ଅଜାଙ୍କୁ thanks କହିଛୁ? କେତେବେଳେ କହିଛୁ? ମିଛ ଅଜା କହିନାହାନ୍ତି।
ନାଇଁ, ତୁ କାଇଁ ମନା କଲୁ? ନାଇଁ ଅଜା, କିଛି ଦରକାର ନାହିଁ, ଆମର ଭୋଜି ହେଇଛି, ଭୋଜି ଖାଇବା, ଏଇଟା କିଛି ଦରକାର ନାହିଁ।
କଣ ମୁଁ କାଲି ଖାଇବି।
ଏଇଟା ଟିକେ ପାଟିରେ ଚାଲୁ ନା ଗାଡ଼ି। ଏଇଟା ସେ ଘରକୁ ନେଇଯିବ।
ଆଜି ସୋମବାର ଅଣ୍ଡା ଖାଆନ୍ତି।
ଆଜି ଏଇଟା ଘରକୁ ନେଇଯିବ।
ସାନ ଆଇକି କହିଲୁ ଶନିବାର କଣ ମାଛ ଖାଆନ୍ତି?
ମତେ କହିଲା ବା।
ଘରକୁ ନେଇଯିବୁ ଆଜି, ସେ କହୁଛି ଘରକୁ ନେଇଯିବୁ, ଖାଇବୁନି ଘରେ।
ଅନ୍ଧାରରେ ଜମାରେ ଏବେ ବୁଲେଟ ଚାଲିବନି ନା ସ୍କୁଟି ଚାଲିଯିବ?
ଅନ୍ଧାରରେ ସ୍କୁଟି କାଲି ଯିବାଟି।
ବୁଲେଟ ତ ଚାଲିଯିବ ନା, କିନ୍ତୁ ଅଳ୍ପ ଅଳ୍ପ ଟିକେ ନା।
ନାଇଁ, ଜୋରେ ଯିବ।
କିନ୍ତୁ ସେ ରାସ୍ତାରେ ଗଲା ମାନେ ଜୋର ଚାଲିବ।
କେତେ ବକର
ବୁଲେଟ କେମିତି ଗଲା?
ରୋଡଟା ମୋଡ଼ିଦେଲେ।
ଟିଉସନ ବନ୍ଦ ହେଲା।
ଆରେ ଚଲେଇଲା କିଏ? କିଏ ଚଲେଇଲା ବୁଲେଟ?
ନାଇଁ, ଅଜା ଭଲ ଚଲେଇଲା ନା ପୁପୁଲମ ଭଲ ଚଲେଇଲା?
ହଁ, ସେ ବସ ଆଗରେ ବସିଲା।
ଅଜା ଭଲ ଚଲେଇଲା ନା ପୁପୁଲମ ଭଲ ଚଲେଇଲା? ଗାଡି କିଏ ଭଲ ଚଲେଇଲା? ଜୋରେ କହୁଛୁ, ପୁପୁଲମ ଅଛି ତ।
ଅଜା ପୁପୁଲ।
ଦି ଜଣ ଯାକ
ଅଜା।
ଆଡଜଷ୍ଟ କରିବାକୁ ବାହାରି।
ଆମ ଅଜା ପୁପୁଲ ମାମୁ ମୁଁ।
ନାଇଁ, ଶୁଣୁ ଶୁଣୁ, ଭଲ କିଏ ଚଲେଇଲା, ଅଜା ନା ପୁପୁଲ ମାମୁ? ଅଜା ପକେଇଛନ୍ତି ଆଉ ପୁପୁଲ ମାମୁ?
ସମସ୍ତେ ଭଲ।
ତେବେ କିଏ?
ସେ କାହିଁକି ନା ସେଇଟା ଗାଡି ଥୋଇବା ପାଇଁ ଗାଡି
ଏବେ ବୁଝଉଛି ଦେଖ, ଏବେ ବୁଝଉଛି।
ଗୋଡ ଥୁଆ ହେଇଛି।
ସେଟା
ଗୋଡ଼ ଥୋଇ ପାରିଲେନି ବାଗରେ, କିନ୍ତୁ ଅଜା ଥୋଇଲେ ଠିକରେ।
କିନ୍ତୁ ମୁଁ ବି ଥୋଇଦେବି, କିନ୍ତୁ ମୋର ତ ଗୋଡ଼ ପାଇବନି, ଚଲେଇଦେବି।
ଆମ୍ବ ଆସିକି ବାଲ୍ଟିରେ ଥୁଆ ହେଇଗଲା। ଆମ୍ବ ପାଚିଲା ଆମ୍ବ ବା ହେଇଛି ହେଇଛି, ଖାଇବି ଏଇଟା। ଏଇଟା ଆମ୍ବ ଖାଇବି, ଆମ୍ବ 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 ପାଚିଲା ହେଇଛି ଆମ୍ବ ଆମ୍ବ।
ଆରେ ଆରେ, ଏଇଠିକାର ଏଇଠି।
ଏଇଟା ଆମ୍ବ ଖାଇବା ପାଟି। ଆଗ ଆମ୍ବ ଖାଇଦିଅ, ତାପରେ ଭୋଜି ଖାଇବ। ଲିକି ଆମର ଖାଉଛି। ଛୁରୀ କି ନାହିଁ?
ଲାଗୁନି?
ଆମ୍ବ ରଖି ଯା।
ଲିଟୁ ଆଣି ଦେଲା ବେଳେ ସାଙ୍ଗେ ସାଙ୍ଗେ ଖାଇବା। ପାଇଲଟ ଖା।
ଇଏ ମା ଝିଅ ଆମ୍ବ ଖାଇବେ।
କଷ ଲାଗୁନି ଆମ୍ବ? ମୁଁ କହୁଥିଲି ନା ଆମ୍ବ ଖାଇବା କଥା କହୁନଥିଲି।
ଆମେ ଗୋଟେ ପାର୍ଟି ଆସିଲୁ, ପାର୍ଟି ପିକନିକ ଆସିଲୁ, ମନ୍ଦିରରେ ଭୋଜି କରିବେ।
କହିଦେ 5-10 କିଲୋ।
ଲଙ୍ଗା ଲାଗୁନି ଆମ୍ବଟା ପକଡ଼।
ଅପା, ଆମ୍ବ ଭଲ ଲାଗୁଛି?
ବଢିଆ, ଏତେ ଟେଷ୍ଟ ଆଉ କଣ।
ମିଠା ଆମ୍ବ, ପୁରା ମିଠା ଆମ୍ବ।
ଘର ଲୋକ ଆସୁଛନ୍ତି, ଆମ୍ବ ଟିକେ ନେଇଯା। ଘର ଲୋକ ଆସୁଛନ୍ତି।
ଆରେ ଏଇଟା ପୋଚାଟା।
ତମେ ଆମ୍ବ ଖାଇବ?
ଭୋଜି କରୁଛି ତା ହାତ ଖାଇଥିଲେ ବୁଲୁ ଗୋଟେ ଥର ରେ।
ମିଠା ପୁରା। କଣ କରିବ ସିଆଡେ ବାହାରେ?
ରସୁଣ ଆମ୍ବଟା ନା ରସୁଣ ପୁରା ଶିରା।
ମେନ୍ ଲୋକ ଟିକେ କର।
ତାତି ଯାଉନି? ହଁ, ଏ ବସା ତାତି ଯାଉନି? ତାତି ଯାଉଛି ପୁରା। ଏମିତି ପିଟିବି।
କରିବୁନି ତ ଇଆଡ଼େ, ଇଆଡ଼େ କରୁନୁ।
କରିବୁ ନା କାନ୍ଦିବୁନି ହେଲା।
ଘରେ ଆଉ କାନ୍ଦିବୁନି। ଏଇଠି ଏମିତି ଏମିତି କରି କରିକି ଏମିତି ବୁଲିଯିବୁ। ଏମିତି ଏମିତି କରୁଥିଲୁ କାଲି, ଏମିତି ଏମିତି କରୁଥିଲୁ, ଏମିତି ଏମିତି କରୁଥିଲୁ, ସେମିତି କରୁନୁ, କାଲି ସବୁ ଶିଖିଥିଲୁ। ହଁ।
ସେ ଗୀତଟା ଲଗାଉନୁ ମ୍ୟାମ୍, ସେ ଯୋଉଥିରେ ଏସି ଥିଲା।
ଓହୋ, ମାନେ ସେ ଦେଖିକି ସେଇଟା କରିବ।
କୋଉଟା? ତୋ ମୋବାଇଲ ଦେଖେଇ ଦଉନୁ ତାକୁ।
କରୁଥିଲ।
ତୋ ମୋବାଇଲ ସେଠି ଦେଖେଇ ଦେ।
ହଁ, ତୋ ମୋବାଇଲରେ ଦେଖା।
ସେପଟେ ଦେଖା, ସେ ତୋର ଦେଖିକି ହଁ।
ଯୋଉଠି କରୁଥିଲ ମାନେ ଘର ପାଖରେ।
ହଁ।
ଘରରେ।
ସେଟା ଦେଖେଇ ଦେ ସେପଟେ, ସେ ତୋର କରିବ। କହି ତ ସେ ରିଲ୍ସ କରୁଛି ବା।
ରିଲ୍ସ।
ସେ ରିଲ୍ସ କରୁଛି।
ଶୁଣ କି ବୁଲେଟଟା କିଏ ଗୋଟେ ନେଇଗଲା।
ଗୋଟେ ଦେଖା, ଦେଖେଇଲୁ କି ଲିକି ଦେଖେଇଲୁ?
ପୁଅ, ସବୁ ରେଡି? କଦଳୀ ପତ୍ର, ଆରେ ବା, ସବୁ ରେଡି ହେଇଗଲାଣି। ଏଇଟା କଣ ବାବା? ଏଇଟା ପୋଟଳ। ହଁ, ଏଇଟା ରାଇସ୍। ବାବାରେ, ଘିଅ ପଡ଼ିକି ପୁରା ଅଛି। ଡାଲ ଫ୍ରାଏ ଏଇଟା ଅନ୍ନ, ଏଇଟା ଡାଲ ଫ୍ରାଏ, ଆଉ ଏଇଟା ଦହି ବାଇଗଣ, ଏଇଟା ଆଳୁ ଚଟଣି, ଆଉ ଏଇଟା କ୍ଷୀରି, ଆଉ ଏଇଟା ହେଉଛି ପାମ୍ପଡ଼, ଆଉ ଲଙ୍କା, ଲେମ୍ବୁ, ଲୁଣ। ଏଇଟା ଅଲଗା ହେଇଛି, ଚୁଲିରେ ତ ହେଇଛି। ଆଉ ହେଲା, ସେଠି ମାମୁଁ ଭଣଜା ବସିଛନ୍ତି। କଦଳୀ ପତ୍ରରେ ଖିଆ ହବ। ଏଠି ଅପା ଆଉ ବବି ବସି କଥା ହଉଛନ୍ତି, ସେଠି ଗପୁଛନ୍ତି। ବଢିଆ ପବନ ଦେଲା ବେ।
ବାପାଙ୍କୁ ଦିଆହବ।